ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଦୁର୍ଗାଷ୍ଟମୀ। ପବିତ୍ର ଦୁର୍ଗାଷ୍ଟମୀରେ ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ମା ଦୁର୍ଗାଙ୍କ ପାଖରେ ମୋର ଏତିକି କାମନା, ଆପଣ ଆପଣଙ୍କ ପରିବାର ସଦା ସର୍ବଦା ଭଲରେ ସୁଖ ଶାନ୍ତିରେ ରୁହନ୍ତୁ। ତାହେଲେ ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆପଣ ସବୁ ଆଜି ନିହାତି ବ୍ରତ କରିଥିବେ। ଆଉ ଦେଖନ୍ତୁ, ମୁଁ ବି ଦଶହରା ପାଇଁ ମେହେନ୍ଦି କରିଦେଇଛି। ମେହେନ୍ଦି କେମିତି ଲାଗୁଛି ମୋତେ କହିବେ, ମୋ ହାତରେ ମେହେନ୍ଦି କେମିତି ଲାଗୁଛି। ତାହେଲେ ମୁଁ ଏବେ ଗାଧୁଆ ପାଧୁଆ ସବୁ କାମ ସରିଗଲାଣି, ଠାକୁର ପୂଜା ସରିଗଲାଣି। ଏବେ ବାହାରିଛି ମନ୍ଦିର। ଜଲ୍ଦି ଜଲ୍ଦି ମନ୍ଦିର ଦର୍ଶନ କରିଦେଇ ଆସିଲେ, ହଜବେଣ୍ଡଙ୍କର ବି ସିଫ୍ଟ ଅଛି ନା, ସିଏ ବି ବ୍ରତ କରନ୍ତି, ତାଙ୍କ ପାଇଁ ପୁଣି କ'ଣ ତିଆରି କରିବାକୁ ପଡ଼ିବ। ତାହେଲେ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଅଛି ଏଇନା, ସେଥିପାଇଁ ଆପଣମାନଙ୍କ ସହିତ ଅଳ୍ପ ଟିକେ କଥା ହେଇଗଲେ। ମୁଁ କହିଲି ଟିକେ କଥା ହେଇଯାଏ। ଏବେ ବାହାରିଛୁ ମନ୍ଦିର, ଯାଉଛି ମନ୍ଦିରରୁ ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଏଠି ଦେଖନ୍ତୁ ହଜବେଣ୍ଡ, ସେ ପୁରା ତରତର ହେଲେଣି। ମୁଁ ଆସେ, ପରେ ଆପଣମାନଙ୍କ ସହିତ କଥା ହେବି। ଟଙ୍କା ନେଲ? ଚାଲନ୍ତୁ, ଯଦି ମନ୍ଦିରରେ ହେବ, ଆପଣଙ୍କୁ ଯେତିକି ହେବ, ଯଦି ହେବ ସୁଟିଂ କରିବି, ନହେଲେ ନାହିଁ ଦଶହରା ଯେଉଁଦିନ ବୁଲିଯିବି ଆପଣମାନଙ୍କ ସହିତ ସେୟାର କରିବି। ଏବେ ପାଇଁ ରଖୁଛି, ପୁଣି ପରେ ଦେଖାହେବ। ଏବେ ଯାଉଛି ମନ୍ଦିରରୁ ଆସେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗୀତ ଭଜନ ବାଜୁଥିଲା ବୋଲି କପିରାଇଟ୍ ଲାଗିବ ବୋଲି ମୁଁ ଭଏସ୍ ଓଭର୍ ଦେଇଦେଲି। ଏଠି ମୁଁ ଅଷ୍ଟମୀ ବ୍ରତ ଦର୍ଶନ କରିବା ପାଇଁ ଆସିଥିଲି। ଏଠି ତ ପରମାନେଣ୍ଟ ମନ୍ଦିର ଅଛି ଯାଇକି ଷ୍ଟେସନ ପାଖରେ। ହଜବେଣ୍ଡଙ୍କର ଯେହେତୁ ବି ସିଫ୍ଟ ଥିଲା, ମୁଁ କହିଲି ଏଠି ଯେଉଁ ମୂର୍ତ୍ତି ହୁଅନ୍ତି ଚାଲ ଦର୍ଶନ କରିଦେବେ। ମା ତ ଯେଉଁଠି ବି ଦର୍ଶନ କଲେ ବି ମନରେ ଶ୍ରଦ୍ଧା ଥିଲେ ସବୁଠି ଭଗବାନ ଶୁଣିବେ। ଏଠି ଦର୍ଶନ କରିବା ପାଇଁ ଆସିଥିଲି। ମୁଁ ଦର୍ଶନ କରିବା ଭିତରେ ହଜବେଣ୍ଡ ଟିକେ ସୁଟିଂ କରିଦେଇଥିଲେ, ଅଳ୍ପ ଟିକେ ସୁଟିଂ କରିଦେଇଛନ୍ତି। ଆଉ ଏଠି ଦେଖି ନିଅନ୍ତୁ, ପରେ ମୁଁ ବୁଲାବୁଲି କରିବି, ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଭଏସ୍ କ'ଣ ଦେଇଥିଲି ଆସୁନଥିଲା, ତାପରେ ମୁଁ ଟିକେ ଭିଡ଼ିଓଟା ବି ସ୍ପିଡ଼୍ କରିଦେଇଛି, ସେଥିପାଇଁକି ଆପଣଙ୍କୁ ଭଏସ୍ ଓଭର୍ ଦେଇଥିଲି। ଏଠି ମୋର ଆୱାଜଟା ହିଁ ଶୁଭୁନଥିଲା। ମୁଁ ଏଡ଼ିଟିଂ କଲାବେଳେ ଦେଖିଲା ବେଳକୁ ଶୁଭୁନି, ସୁଟିଂ କଲାବେଳେ ଜାଣିପାରିଲିନି, ଏଡ଼ିଟିଂ କଲାବେଳକୁ ଦେଖିଲା ବେଳକୁ ଶୁଭୁନି, ସେଥିପାଇଁକି ମୁଁ ଏଠି ଭଏସ୍ ଓଭର୍ ଦେଇଥିଲି। ଆଉ ଭିଡ଼ିଓଟା ବି ଟିକେ ଫାଷ୍ଟ କରିଦେଇଛି। ଆଉ ଏଠି ଅଷ୍ଟମୀ ଦିନ ମୁଁ କ'ଣ କରୁଥିଲି ନା, ଏଠି ଚିପା କାକରା ଛାଣୁଥିଲି। ଯେଉଁମାନେ ଆପଣମାନେ କେନ୍ଦ୍ରାପଡ଼ାରେ ହେଇଥିବେ, ସେମାନେ ବଳଦେବଜୀ ମନ୍ଦିର ପାଖରେ, ସେମାନେ ଜାଣିଥିବେ ଆମର ଗୋଟେ ଦିନ ହିଁ ବହୁତ ଭଲ ମିଳେ। ଆଉ ସେ ଦେଖନ୍ତୁ, ମୁଁ ଦେଖାଉଛି, ସେଭଳିଆ ତ ଆମେ କରିପାରିବାନି, ସେମାନେ କେମିତି କରନ୍ତି ଦୋକାନରେ କରିପାରିବାନି। ମୁଁ ଆଉ ତ ଚେଷ୍ଟା କରିଥିଲି କରିବାକୁ ବି, ବହୁତ ଟେଷ୍ଟ ହେଇଥିଲା, ଭଲ ଲାଗୁଥିଲା। ସେମାନେ ଅଟାରେ କରନ୍ତି, ମୁଁ ଅଟା ସୁଜି ମିଶେଇକି କରିଥିଲି। ଆଉ ଆଜି ସେଇଆକୁ ଆମେ ଖାଇକି ରହିବୁ। ହଜବେଣ୍ଡ ବି ବ୍ରତ କରନ୍ତି, ଆମେ ଦୁଇ ଜଣ ସେଇଆକୁ ହିଁ ଖାଇକି ରହିବୁ। ଆଉ ଏପଟ ସାଇଡ଼୍ରେ କ'ଣ କରନ୍ତି ନା, ସମ୍ପୂର୍ଣ୍ଣ ଉପାସ କରନ୍ତି, କିନ୍ତୁ ଆମର ସେପଟ ସାଇଡ଼୍ ସମ୍ପୂର୍ଣ୍ଣ ଉପାସ କରନ୍ତିନି। ପୁରୀ ପରଟା କିମ୍ବା କ'ଣ ଜଳଖିଆ, କାକରା ଫାକରା କ'ଣ ଖାଆନ୍ତି, ଏମିତି ଜଳଖିଆ ଖାଆନ୍ତି। ସେଥିପାଇଁ ମୁଁ ଖାଏ। ଆଉ କିଛି କିଛି ଲୋକ ବି ଅଛନ୍ତି ଫଳ ଖାଇ ଖାଲି ରହନ୍ତି। ଆଉ ମୁଁ ତ ମାଆଙ୍କ ପାଖକୁ ଯାଇଥିଲି, ଆପଣମାନଙ୍କୁ ଦେଖେଇଲି। ଆଉ ଦଶହରାରେ ବୁଲାବୁଲି କଲେ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଆପଣମାନେ ବି ଦେଖିନିଅନ୍ତୁ, କେନ୍ଦ୍ରାପଡ଼ା ଇଚ୍ଛାପୁରର ଦୁର୍ଗାଙ୍କର କାଳିକା ନାଚ ନବମୀ ଦିନର ମା ପଠେଇଥିଲା, ମୁଁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି, ଦେଖିଦେବେ। ଆଉ ଏଠି ଦେଖନ୍ତୁ, ମୁଁ ମେହେନ୍ଦି ଦେଖାଉଥିଲି, କେମିତି ହେଇଛି କମେଣ୍ଟ କରିକି ଜଣେଇବେ। ମେହେନ୍ଦି ବାଁ ହାତଟା ମୁଁ କରିଛି, ଡାହାଣ ହାତ ଜଣେ ଦିଦି ଏଠି ଅଛନ୍ତି କରିଦେଇଛନ୍ତି। କେମିତି ହେଇଛି ନିଶ୍ଚିନ୍ତ ଗୋଟେ କମେଣ୍ଟ କରିକି ଜଣେଇବେ। ଚାଲନ୍ତୁ ଦେଖିନିଅନ୍ତୁ ନବମୀର କାଳିକା ଦର୍ଶନ।